ଆମ ସମସ୍ତଙ୍କୁ ଦିନେ ନା ଦିନେ ମରିବାକୁ ପଡ଼ିବ। ଏହା ଆମେ ସମସ୍ତେ ଜାଣିଛେ ଆଉ ଏହା ନିଶ୍ଚୟ ଘଟିବ। ଯେବେ ଏହା ଆମେ ଜାଣିଛେ ତ ଡରିବା କ'ଣ ପାଇଁ? କ'ଣ ପାଇଁ ଚିନ୍ତା କରିବା? ଆମ ଚିନ୍ତା କରିବା ଦ୍ୱାରା କ'ଣ ଏହାକୁ ବଦଳେଇ ଦେଇପାରିବା? କେବେ ବି ନୁହେଁ। ଯାହା ହେବାକୁ ଅଛି ତାହା ନିଶ୍ଚୟ ଘଟିବ। ଜୀବନ ଆମକୁ କିଛି ସମୟ ବଞ୍ଚିବାକୁ ଦେଇଛି, ଏହାକୁ ଖୁସିରେ ବଞ୍ଚିବା ଆରମ୍ଭ କରିଦିଅନ୍ତୁ ନା। ଯେକୌଣସି ପରିସ୍ଥିତି ଆସୁ, ସୁଖ ଆସୁ କିମ୍ବା ଦୁଃଖ ଆସୁ, ସବୁବେଳେ ନିଜର ଚିନ୍ତାଧାରାକୁ ସକାରାତ୍ମକ ରଖନ୍ତୁ। ସୁଖରେ ଏକଦମ ଆତ୍ମବିଭୋର ହୁଅନ୍ତୁ ନାହିଁ କି ଦୁଃଖରେ ବିଲକୁଲ ଭାଙ୍ଗି ପଡ଼ନ୍ତୁ ନାହିଁ। ଯେବେ ଏହା କରିବା ଆପଣ ଶିଖିଯିବେ ନା, ଆପଣଙ୍କ ଜୀବନ ଖୁସି ଆଉ ପ୍ରସନ୍ନତାରେ ଭରିଯିବ। ସବୁବେଳେ ଖୁସିରେ ରୁହନ୍ତୁ, କାହା ମନରେ କେବେ ବି ଦୁଃଖ ଦିଅନ୍ତୁ ନାହିଁ ଏବଂ ମୋ ସହ ଆନନ୍ଦର ସହ କୁହନ୍ତୁ, ରାଧେ।